Hello everyone, happy Independence Day. ଆଜି ସକାଳୁ ସକାଳୁ ମୋ ଭାଇ ଧଳା ଗଣବେଶରେ ପଳାଇଥିଲା ସ୍କୁଲ, କାରଣ ଆଜି ହେଉଛି ସ୍ୱାଧୀନତା ଦିବସ। ଯେହେତୁ ଆଜି ସ୍କୁଲ ମାନଙ୍କରେ ବୁନ୍ଦି ସେଉ ମିଳିବ, ପିଲାମାନେ ତ ଖୁସିରେ ଖୁସିରେ ସବୁ ସ୍କୁଲ ଯାଉଛନ୍ତି। ଆଉ ପ୍ରଥମେ ମୋ ଭାଇ ଆଉ ତାର ସ୍କୁଲର ବଡ଼ ଭାଇ ଭଉଣୀ, ସାନ ଭାଇ ଭଉଣୀମାନେ ମିଶିକି ଧାଡ଼ି ଧାଡ଼ି ହେଇ ଠିଆ ହେଇଥିଲେ। ତାପରେ ତାଙ୍କ ଗୁରୁଜୀ ଆସିକି ପତାକା ଉତ୍ତୋଳନ କରିଥିଲେ। ନେକ୍ସଟ ସେମାନେ ପରେଡ଼ କରିବା ପାଇଁକି ଯାଇଥିଲେ। ଆଜି ଏହି ଦିବସରେ ଶିଶୁ ଭାଇ ଭଉଣୀମାନେ ସ୍ୱାଧୀନତା ସଂଗ୍ରାମୀଙ୍କର ବେଶ ମଧ୍ୟ ଧାରଣ କରିଥିଲେ। ଆଗରୁ ତ ବିଦ୍ୟାଳୟମାନଙ୍କରେ ବୁନ୍ଦି ସେଉ ମିଳୁଥିଲା, କିନ୍ତୁ ମୋ ଭାଇ ଘର ସ୍କୁଲରେ ମିଳିଥିଲା ଥଣ୍ଡାକୁ ବିସ୍କେଟ୍। ଏହି କୁନି କୁନି ପିଲାମାନେ ଧାଡ଼ି ଧାଡ଼ି ହେଇ ଜାତୀୟ ପତାକାକୁ ଉଡ଼ାଇ ଜାତୀୟ ପତାକାର ମହାନ ଗୁଣ ଗାଥା ସବୁ ଗାନ କରିଥିଲେ। ଏଇ ଛୋଟ ଛୋଟ ପିଲାମାନଙ୍କୁ ଦେଖି ଆମର ବି ସ୍କୁଲ ବେଳର କଥା ମନେ ପଡ଼ିଯାଇଥିଲା। ଆପଣମାନଙ୍କର ମନେ ପଡ଼ିଛି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ବିଦ୍ୟାଳୟର ସମସ୍ତ କାର୍ଯ୍ୟ ସରିଲା ପରେ ମାମା ଆଉ ଭାଇ ଘରକୁ ପଳେଇ ଆସିଥିଲେ।